ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛନ୍ତି ଆମର ବର୍ତ୍ତମାନ ସରକାରୀ ପାଣି ମଟର ଚାଲିବ। ବର୍ତ୍ତମାନ ଚାଷ ଜମିକି ପାଣି ଯିବ। ଆପଣ ଦେଖୁଛନ୍ତି, ଏଇଟା ହେଉଛି ନଦୀ। ଦେଖନ୍ତୁ, ଏଇ ନଦୀରୁ ଏଇ ପାଇପ୍ ସାହାଯ୍ୟରେ ଏଠି ବର୍ତ୍ତମାନ ମଟର ଲାଗିଛି। ମଟର ବର୍ତ୍ତମାନ ଫିଟିଂ ଚାଲିଛି, କାରଣ ବର୍ଷା ଋତୁ ଥିଲା, ବର୍ଷା ହେଉଥିଲା, ସେଥିପାଇଁ ମଟରଟା ଖୋଲିକି ଘରକୁ ନେଇଯାଇଥିଲା। ବର୍ତ୍ତମାନ ଏଇ ଭାଇ ଜଣକ ଦେଖୁଛନ୍ତି, ଏଇ ଭାଇ ଅନ୍ତର୍ଯାମୀ ଭାଇ, ଇଏ ବର୍ତ୍ତମାନ ଟୋଟାଲ ଦାୟିତ୍ୱରେ ଅଛନ୍ତି କେମିତି ପାଣି ସବୁ ଚାଷ ଜମିକି ଯିବ। ଯେଉଁ କୃଷକ ଚାହିଁବେ ପାଣି ନେବା ପାଇଁ ତାଙ୍କ ଚାଷ ଜମିକି, ତାଙ୍କୁ ଆଗ ଖବର ଦେବେ, ଇଏ ଆସିକି ଫିଟିଂ କରିକି ଏ ମଟରଟାକୁ ଚଲେଇବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଖୋଲା ହେଇଯାଇଥିଲା ମଟରଟା, ବର୍ତ୍ତମାନ ଫିଟିଂ ଚାଲିଛି। ଇଏ ପ୍ରାୟ ଫିଟିଂ ହେବ, ପ୍ରାୟ 1 ଘଣ୍ଟା ସମୟ ଲାଗିବ। 1 ଘଣ୍ଟା ଭିତରେ ଟୋଟାଲ ଫିଟିଂ ହେଇସାରିବ। ଫିଟିଂ ହେଇସାରିଲା ପରେ ପାଣି ଚାଲିବ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କେମିତି ଲାଗିଲା ଭିଡ଼ିଓ, ଆମର ଏଇ ବ୍ଲଗ୍ ଭିଡ଼ିଓଟା କେମିତି ଲାଗୁଛି, ଆପଣ ଶେଷରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ଭାଇ ଜଣକ ଆମର ବନ୍ଧ ଉପରୁ ପାଇପ୍କୁ ତଳକୁ ନେଉଛନ୍ତି। କେମିତି କାନ୍ଧେଇକି ନେଉଛନ୍ତି ଆପଣ ଟିକେ ଦେଖନ୍ତୁ। ଏଇ ଯେଉଁ ପାଇପ୍ ଦେଖୁଛନ୍ତି, ପାଇପ୍ର ୱେଟ୍ ପ୍ରାୟ କୁଇଣ୍ଟାଲ 25 କେଜି ଅଛି। ଦେଖନ୍ତୁ, ପାଇପ୍କୁ ତଳେ ରଖି ଫିଟିଂ କରୁଛନ୍ତି ଭାଇ ଆମର, ଯେଉଁ ପାଇପ୍ ଦ୍ୱାରା ପାଣି ଉପରକୁ ଆସିପାରିବ। ଦେଖନ୍ତୁ, ଭାଇ ଆମର ଏଠି ଜଣେ ଭାଇ ଆମର ରସି ସାହାଯ୍ୟରେ ବାନ୍ଧୁଛନ୍ତି ଏବଂ ପାଖରେ ଗୋଟେ ତଡ଼ା ଅଛି। ଦେଖନ୍ତୁ, ତଡ଼ା ଆମେ କହୁଛୁ, ଯେଉଁଟା ବାଉଁଶ ବାଡ଼ି ଆପଣ କହୁଛନ୍ତି। ପ୍ରାୟ ଭାଇକି ପଚାରୁଥିଲୁ କି ଏଇ ଯେଉଁ ମଟରଟା ଆପଣ ଦେଖୁଛନ୍ତି, ଏଇଟା 10 HPର ମଟର, ମାନେ ଗୋଟେ ଘଣ୍ଟାରେ ପ୍ରାୟ 1 ଏକର, ମାନେ ଗୋଟିଏ ଏକର ଚାଷ ଜମିକି ପାଣି ମଡ଼େଇ ପାରିବେ ଏଇ ମଟର ସାହାଯ୍ୟରେ, କାରଣ 10 HPର ମଟର। ଆପଣ ଦେଖନ୍ତୁ, ରସି ସାହାଯ୍ୟରେ ବା ଦଉଡ଼ି ସାହାଯ୍ୟରେ କେମିତି ବାନ୍ଧିକି ଆକୁ ଟେକିକି ନେଉଛନ୍ତି, ଆପଣ ଦେଖନ୍ତୁ କାନ୍ଧେଇକି। ଏହାର ଓଜନ ପ୍ରାୟ 1 କୁଇଣ୍ଟାଲ 25 କେଜି ଅଛି। ଦୁଇ ଜଣ ଭାଇ ଆମର କେମିତି ଟେକିକି ନେଉଛନ୍ତି କାନ୍ଧେଇକି, ଆପଣ ଦେଖନ୍ତୁ। ଆଉ ଜଣେ ଭାଇ ସାହାଯ୍ୟ କରୁଛନ୍ତି, କାଳେ ଖସିଯିବ, କାରଣ ବନ୍ଧରୁ ତଳକୁ ଖସୁଛନ୍ତି ନା, କାଳେ ଖସିଯିବ। ଜଣେ ଆଉ ଜଣେ ଭାଇ, ତାଙ୍କ ନାଁ ବାନା, ସେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ମଟର ଆସିକି ସେଇଠି ଯେଉଁଠି ଫିଟିଂ ହେବା କଥା ସେଇଠି ପହଞ୍ଚି ଯାଇଛି। ଆପଣ ସେଠି ଦେଖନ୍ତୁ, ଏଇଠି ଫିଟିଂ ହେବ। ଆପଣ ଦେଖୁଛନ୍ତି ଏଇ ଯେଉଁ ଇଲେକ୍ଟ୍ରିକ୍ ମଟର, ଆପଣ ଦେଖନ୍ତୁ, ଏଇଟା ଇଲେକ୍ଟ୍ରିକ୍ ଦ୍ୱାରା ବା କରେଣ୍ଟ ଦ୍ୱାରା ଏଇ ମଟର ଚାଲିବ। ଦେଖନ୍ତୁ, ସେପଟେ ବିପରୀତ ପାର୍ଶ୍ୱରେ ବନ୍ଧ, ସେପଟେ ଟ୍ରାନ୍ସଫର୍ମରଟା ଅଛି ଯେଉଁଠୁ କରେଣ୍ଟ ଆସେ। ବର୍ତ୍ତମାନ ଦେଖନ୍ତୁ, ଏଠି ଫିଟିଂ ହେବ, ନଟ୍ ବୋଲ୍ଟ ଦିଆହେବ। ନଟ୍ ବୋଲ୍ଟ ଦେଇକି ୟାକୁ ଟାଇଟ୍ ବନାହେବ। ତାପରେ ତଳେ ଥିବା ଯେଉଁ ପାଇପ୍ଟା ଆସି କନେକ୍ସନ୍ ହେବ ମଟର ସାହାଯ୍ୟରେ, ତାପରେ କରେଣ୍ଟ ଦେଲେ ମଟର ଚାଲିବ।
ପରିଶ୍ରମ ଆଉ ନହେଲେ କିଛି ପରିଶ୍ରମ ନାହିଁ।
ଭାଇ କହୁଛନ୍ତି ଏତିକି ପରିଶ୍ରମ, କାଳେ ଟେକି ଆଣିକି ଥୋଇବାଟା ପରିଶ୍ରମ, ଆଉ ନହେଲେ ଆଉ ତ ଫିଟିଂ ସରିଲା ପରେ କରେଣ୍ଟ ଲାଗିଲା, ଚାଲିଲା।
ମାଇଲେ ପାଣି ଚାଲିଲା।
ସୁଇଚ୍ ମାରିଲେ ପାଣି ଯିବ। ଘଣ୍ଟାକୁ ଯେଉଁ ମାନେ ଜମିକି ପାଣି ଯାଉଛି, ଘଣ୍ଟାକୁ କେତେ ଟଙ୍କା ତଥାପି କଲେକ୍ସନ୍ ହେଉଛି?
ଘଣ୍ଟାକୁ ଏରା 200 ଟଙ୍କା ଲେଖେ ଦେବା କଥା। ଏରା ତ ଇଲେକ୍ଟ୍ରିକ୍ ମଟର, ମାନେ ଗଭର୍ଣ୍ଣମେଣ୍ଟର, 100 ଟଙ୍କା ଲେଖେ ଦେଉଛନ୍ତି ଆଉ।
ହୁଁ ହୁଁ ହଁ, ଭାଇ କହିବା କଥା, ଯଦି ଆମେ ପ୍ରାଇଭେଟ୍ ମଟର ହୋଇଥାନ୍ତା, ତାହେଲେ ଗୋଟେ ଘଣ୍ଟାରେ ଯେତିକି ସେଇଟା ଡିଜେଲ ଦ୍ୱାରା ବା ପେଟ୍ରୋଲ ଦ୍ୱାରା ଚାଲିଥାଏ, ସେଇଟା 200 ଟଙ୍କା ଲେଖେ ଦେବା କଥା। କିନ୍ତୁ ଯେହେତୁ ସରକାରଙ୍କ ତରଫରୁ ଏଇଟା ଫ୍ୟାସିଲିଟିଟା ରହିଛି, ତେଣୁ ଘଣ୍ଟାକୁ ପ୍ରାୟ 160 ଖଣ୍ଡେ କୃଷକମାନେ ଦେଉଛନ୍ତି। ସୁବିଧା ହେଉଛି, ପାଣିଟା ଯେତେବେଳେ ଚାହିଁଲେ ଆମେ ଜମିକି ପାଣି ନେଇପାରୁଛେ।
ଆଉ ତେଲ ଖୋଜୁନାହାନ୍ତି।
ହଁ, ତେଲ ବର୍ତ୍ତମାନ ଆପଣ ଯଦି କହିବେ କିରୋସିନି ହଉ, ପେଟ୍ରୋଲ ହଉ, ସେତେବେଳେ ଆମେ ପାଣି ମଟର, ଛୋଟ ଛୋଟ ମଟର ଚଲାକୁ ହେଲେ ଆମକୁ କିରୋସିନି ଖୋଜିବାକୁ ପଡ଼ୁଥିଲା। ତେଲ ସେତେବେଳେ କିରୋସିନି କଥା କହିବା ଯଦି, ଆମର ଲିଟର 25 ଟଙ୍କା ଥିଲା। ଏବେ ପ୍ରାୟ ପାଖାପାଖି 100 ଟଙ୍କା ହେଲାଣି କିରୋସିନି ମଧ୍ୟ। ତେଣୁ ସେଇଟା ବହୁତ ମହଙ୍ଗା ହେଇଗଲାଣି। ତେଣୁ ଏଇଟା ବେଟର୍ ହେବ ଇଲେକ୍ଟ୍ରିକ୍ ଦ୍ୱାରା, ଆଉ ବହୁତ ସ୍ପିଡ଼ ଶୀଘ୍ର ମଧ୍ୟ ଚାଷ ଜମିରେ ପାଣି ପହଞ୍ଚି ପାରିବ।
ଘଣ୍ଟାକୁ ମାଣେ ମାଣେ, ଏକର ଏକର ବିଲ ମାଡ଼ି ପାରିବ।
ଗୋଟେ ଘଣ୍ଟାକୁ ଗୋଟେ ଏକର ବା ମାଣ ଟୋଟାଲ ଜମି ପୁରା ପାଣି ମାଡ଼ି ପାରିବ, ବହୁତ ଇଜି। ଦେଖନ୍ତୁ, ଭାଇ ଆମର ଫିଟିଂ କରୁଛନ୍ତି ଏଠି। ସାନ ଭାଇ ଆମର ଜଣେ କାଳିଆ, ସେ ବର୍ତ୍ତମାନ ବୋଲ୍ଟ ଗୁଡ଼ା ଫିଟିଂ କରୁଛନ୍ତି।
ଦେଖନ୍ତୁ, ଏଇଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ଫେଜ୍। ଇଏ ମଟର ହେଉଛି ଥ୍ରୀ ଫେଜ୍ ମଟର, ତିନିଟା ଫେଜ୍ ଅଛି ଆଉ ଗୋଟେ ରେଡ୍ ସୁଇଚ୍, ଗ୍ରୀନ୍ ସୁଇଚ୍ ଅଛନ୍ତି। ଦେଖନ୍ତୁ, ଅଫ୍ ଅନ୍ ସୁଇଚ୍। କରେଣ୍ଟ ଥିଲେ ସୁଇଚ୍ ଅନ୍ କଲେ ପାଣି ଚାଲିଲା, ଅଫ୍ କଲେ ପାଣି ବନ୍ଦ ହେବ। ଏଠି ଗ୍ରୀସ୍ ଦେଇକି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆପଣ ଦେଖୁଛନ୍ତି ରବର ସାହାଯ୍ୟରେ ୟାକୁ ରବର ସାହାଯ୍ୟରେ ବନ୍ଦ କରି ଯେଉଁ ଗ୍ୟାପ୍ଟା ଅଛି, ତାପରେ ରବର ଦେଇକି ତାକୁ ନଟ୍ ବୋଲ୍ଟ ଦ୍ୱାରା ଟାଇଟ୍ କରାହେବ, ତାପରେ କନେକ୍ସନ୍ ହେବ, କାରଣ ଏୟାର ଟିକେ ରହିଲେ ପାଣି ଆସିବନି।
ଏଇ ଯେଉଁ ପାଣି ଦେଖୁଛନ୍ତି, ପ୍ରାୟ ଏଠି 3 ମୁଣ୍ଡର ପାଣି ଅଛି, 3 ମୁଣ୍ଡ ତଳୁ ଗଭୀରତା।
14 ହାତେ।
3 ମୁଣ୍ଡ 14 ହାତର ପାଣି ଏଠି ଅଛି ବର୍ତ୍ତମାନ, ଆମେ ଯାହା ମାପିଛନ୍ତି। ବହୁତ ପାଣି ଅଛି, ପୁରା ବର୍ଷ ସାରା କହିଲେ ଏଇ ପାଣି ବି ଶୁଖିବାର ଚାନ୍ସ ନାହିଁ।
ଶୁଖିବାର ଚାନ୍ସ ନାହିଁ।
ଏଇଟା ହେଉଛି ବିରାଟ କାୟ ଗଣ୍ଡ କହିଲେ ଚଳେ ଆମର।
10ଟା ଲାଇନ୍
ଏ ବନ୍ଧକୁ ସୁରକ୍ଷିତ ରଖିବା ପାଇଁ, ନଦୀ ଯେଉଁ ବଢ଼ି ବନ୍ୟା ଆସୁଛି, ବନ୍ଧକୁ ସୁରକ୍ଷିତ ରଖିବା ଆମେ ବ୍ୟାରେଜ୍ ନିର୍ମାଣ କରାଯାଇଛି। ଆପଣ ଦେଖୁଛନ୍ତି, ଏଇଟା ବ୍ୟାରେଜ୍, ଯେଉଁଟା ଆମେ କହନ୍ତି ବୁରୁଜ କହନ୍ତି, ଆମେ ବୁରୁଜ କହୁଛେ। ସେ ବୁରୁଜ ଦେଖନ୍ତୁ, ତିନିଟା ଖଣ୍ଡେ ବୁରୁଜ। ଏଠି ଗୋଟେ ଆଉ ଗୋଟେ ପ୍ଲାନିଂ ଚାଲିଛି ବର୍ତ୍ତମାନ ବୁରୁଜ ବନାଇବା ପାଇଁ, କାରଣ ଏଇଟା ଖାଇଗଲାଣି। ଏଇଟା ଯାଇକି ଡାଇରେକ୍ଟ ମହାନଦୀରେ ମିଶିଛି। କଣ୍ଟ ନୀଳମାଧବ ଶୁଣିଥିବେ, ସେ କଣ୍ଟ ନୀଳମାଧବ ପାଖରେ ଯେଉଁ ମହାନଦୀ, ସେ ମହାନଦୀରେ ଯାଇକି କୁସୁମୀ ନଦୀ ଡାଇରେକ୍ଟ ମିଶିଛି ସେଠି। ଫ୍ରେଣ୍ଡ, ଇଏ ଦେଖନ୍ତୁ ଶେଷ ପର୍ଯ୍ୟାୟ, ଫିଟିଂର ଶେଷ ପର୍ଯ୍ୟାୟ, ମାନେ ଆମର ଫୁଟବଲ ପାଇପ୍ଟା ବର୍ତ୍ତମାନ କନେକ୍ସନ୍ ଚାଲିଛି। ଏହାପରେ ଶେଷ ହୋଇଯିବ, ଆଉ କିଛି ଫିଟିଂ ନାହିଁ। ତାପରେ କରେଣ୍ଟ ଦେଲେ ମଟର ଚାଲିବ। ଫ୍ରେଣ୍ଡ, ଇଏ ଥିଲା ଆମର ଯେଉଁ ଭିଡ଼ିଓ, ଯେଉଁଟା ଦେଖିବେ ଆମ ଗାଁରେ ଯଦି ଆମେ ଚାଷ କଥା କହିବା, ଆମର ଏଠି ସବୁ ବିଭିନ୍ନ ପ୍ରକାରର ଚାଷ ହୁଏ, ଯେମିତିକି ଆଖୁ ଚାଷ, ଧାନ ଚାଷ, ମୁଗ, ବିରି, ମାଣ୍ଡିଆ, କୋଳଥ, ବାଦାମ ଚାଷ, ବାଇଗଣ ଏବଂ ମକା ଚାଷ, ଟମାଟୋ ଆଉ ଆମର କୋବି, ବିନ୍ସ, ସବୁ ପ୍ରକାର ଭେରାଇଟିର ଚାଷ ଆମର ଏଠି ହୁଏ। ଯେହେତୁ ପାଣି ନଦୀ କୂଳରେ ଆମର ଚାଷ ଜମି ଗୁଡ଼ାକ ଅଛି, ତେଣୁ ସୁବିଧା ହୁଏ। ଆଉ ମଝିରେ ମଝିରେ ଯେଉଁଟା ନଦୀ ଦୂରଠାରୁ ବା ନଦୀର ଦୂରରେ ଯେଉଁଗୁଡ଼ାକ ଯେଉଁ ଚାଷ ଜମି ଗୁଡ଼ାକ ଅଛି, ସେଠି ପ୍ରାୟ ମଝିରେ ମଝିରେ ଦେଖିବେ ଛୋଟ ଛୋଟ କୂଅ ଗୁଡ଼ାକ ଅଛି। ସେ କୂଅ ମାଧ୍ୟମରେ କିଛି ଲୋକ ଯେଉଁମାନଙ୍କର ମେସିନ୍ ସୁବିଧା ନାହିଁ ବା ମଟର ସୁବିଧା ନାହିଁ, ସେମାନେ ତେଣ୍ଡା ମାଧ୍ୟମରେ ପାଣି ମଡ଼ାଇଥାନ୍ତି। ଆଜିକା ଡେଟ୍ରେ ବି ତେଣ୍ଡା ମଡ଼ାଉଛନ୍ତି। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ଘରେ ପର୍ସନାଲ୍ ପାଣି ମଟର ରଖିଛନ୍ତି, ଛୋଟ ଛୋଟ ପାଣି ମଟର, ସେ ନିଜ କୂଅରୁ ପାଣି ମଧ୍ୟ ସପ୍ଲାଏ କରିଥାନ୍ତି। ଆଉ ଯେଉଁମାନଙ୍କର ପାଣି ମଟର ନାହିଁ ସେମାନେ ବା ଯେଉଁମାନଙ୍କର ନଦୀ ପାଖରେ ଯେଉଁ ଚାଷ ଜମି ଗୁଡ଼ାକ ବା ଯେଉଁଠି ସପ୍ଲାଏ ପାଣି ଯେଉଁ ଯାଏଁ ପର୍ଯ୍ୟନ୍ତ ଯାଇପାରିବ, ସେମାନେ ଏଇ ମଟର ଦ୍ୱାରା ନିଜ ଜମି, ଚାଷ ଜମିକୁ ପାଣି ନେଇଥାନ୍ତି।
ବହୁତ ଚାଷୀ ଭାଇ ହଇରାଣ ହେଉଛନ୍ତି। ଆଉ 50 ପିସ୍ ନଳା ପାଇଁ ମୁଁ ଲେଖିଥିଲି, କେହି ଆଉ ସାହାଯ୍ୟ ସହଯୋଗ କରୁନାହାନ୍ତି।
ଭାଇ ଆମର କହୁଛନ୍ତି କି ଆଉ ଯଦି ଆମେ ଭାଇ ଆମର କମ୍ପ୍ଲେନ୍ ଦେଇଥିଲେ ଏବଂ ଅଭିଯୋଗ କରିଥିଲେ, ରିକ୍ୱେଷ୍ଟ କରିଥିଲେ କି ଆଉ 50 ପିସ୍ ବ୍ଲକକୁ ଯାଇକି, ଭାଇ ଆମର ବ୍ଲକକୁ ଯାଇକି ମଧ୍ୟ ବହୁତ ଚେଷ୍ଟା କରିଛନ୍ତି କି 50, ପାଖାପାଖି 50 ଲୋକ, ଗ୍ରାମର 50 ଲୋକ ଖଣ୍ଡେ ଯାଇଥିଲେ କି ପାଇପ୍ ଦରକାର, କାହିଁକିନା ଯେତିକି ବାଟ ଚାଷ ଜମି ଅଛି ସେତିକି ବାଟ ପାଇପ୍ ଲମ୍ବି ନାହିଁ ବା ଫିଟିଂ ହୋଇନାହିଁ।
50 ଲୋକ ଯାଇଥିଲୁ ଆମେ।
ସେଥିପାଇଁ ତାଙ୍କୁ ଆଉ 50 ଖଣ୍ଡେ ପାଇପ୍ ଦରକାର। ଯଦି ଏ ଭିଡ଼ିଓଟା ଯଦି ସରକାରଙ୍କ ମାଧ୍ୟମ ପାଖରେ ପହଞ୍ଚି ପାରିବ ତ ବହୁତ ଭଲ ଲାଗିବ। ତେବେ ଆପଣମାନେ ଭିଡ଼ିଓକୁ ଯଥେଷ୍ଟ ପରିମାଣରେ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଗ୍ରାମରେ ଥିବା ଏ ଯେଉଁ ଅସୁବିଧା ଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଏବଂ ମୁଁ ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ, ଆପଣ ନିଶ୍ଚିତ ଭାବରେ ଯେତିକି ରିକ୍ୱାରମେଣ୍ଟ ଅଛି ପାଇପ୍ ଯଦି ଗ୍ରାମବାସୀ ବା ଯଦି ଯୋଗାଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ଆମ ଗ୍ରାମବାସୀ ଉପକୃତ ହେବୁ ଏବଂ ସମସ୍ତେ ଫସଲ ପାଇ ନିଜ ଚାଷ ଜମି ମଧ୍ୟ ଭଲସେ କରିପାରିବେ। ଚାଷ ଜମି ତ ହେଲେ ଫସଲ ଆସିଲେ ତ ଆମେ ଖାଦ୍ୟ ପାଇବା, ତେଣୁ ସେଇଟା ହେଉଛି ମୁଖ୍ୟ କଥା। ତେଣୁ ସରକାରଙ୍କୁ ଅନୁରୋଧ, ଆପଣ ଯେତିକି ରିକ୍ୱାରମେଣ୍ଟ ଅଛି, ଆବଶ୍ୟକ ଅଛି, ପାଇପ୍ ମଧ୍ୟ ଯୋଗାଇ ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି କୋଳଥ। ଆମର ଯେଉଁ କହୁଥିଲି ଚାଷ ହେଉଛି ଏଠି କୋଳଥ ଚାଷ। ଆପଣ ଦେଖନ୍ତୁ, ଇଏ ହେଉଛି କୋଳଥ ଗଛ। ଏମିତି କୋଳଥ ଚାଷ ହୁଏ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ଏଠି ଭାଇ ଆମର ଜଣେ କୃଷକ ଭାଇ ଆମର ଲଗେଇଛନ୍ତି ବାଦାମ, ବାଦାମ ଲଗେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ବାଦାମ ଗଛ। ଆପଣ ଦେଖିନାହାନ୍ତି, ଭଲ ଭାବରେ ଦେଖନ୍ତୁ ବାଦାମ ଗଛ।
ବର୍ତ୍ତମାନ ଆପଣ ଦେଖନ୍ତୁ, ବାଦାମ ଗଛରେ ଫୁଲ ଧରିଲାଣି, ହଳଦିଆ ହଳଦିଆ ଫୁଲ ଆପଣ ଦେଖୁଛନ୍ତି। ଇଏ ହେଉଛି ବାଦାମ ଗଛ। ବାଦାମ ଚାଷ କରୁଛନ୍ତି ଆମର ଜଣେ କୃଷକ ଭାଇ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ କିଛି ଦିନ ପରେ ଏ ବାଦାମକୁ ଅମଳ କରାଯିବ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ ଆଉ ଲାଇକ୍ଟେ ମଧ୍ୟ ଦିଅନ୍ତୁ, ଯଦ୍ୱାରା କି ମୁଁ ଇନ୍ସପାଇରେସନ୍ ହେବି ଏବଂ ଆପଣମାନଙ୍କର ଭଲ ପାଇବା ପାଇଲେ ମୁଁ ନିଶ୍ଚିତ ଭାବରେ ଆଗକୁ ନୂଆ ନୂଆ ଭିଡ଼ିଓ ବି ପକାଇ ପାରିବି। ତେଣୁ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ମୋର ନିହାତି ଆବଶ୍ୟକ ଅଛି। ଧନ୍ୟବାଦ।